ବାଚସ୍ପତିଙ୍କୁ ନେଇ ସସ୍ପେନ୍ସ। କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଏହି ପଦ ଖାଲି ପଡ଼ିଛି। ତାଙ୍କୁ ନୂଆ ଦାୟିତ୍ୱ ମିଳିସାରିଲାଣି ଏବଂ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେବା ପରେ, ଆଉ ଦୁଇ ଜଣ ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ନୂଆ ବାଚସ୍ପତି ଭାବରେ କାହାକୁ ଚୟନ କରାଯିବ। ନୂଆ ବାଚସ୍ପତିଙ୍କୁ ନେଇ ତେଣୁ କଳ୍ପନା ଜଳ୍ପନା ଲାଗି ରହିଛି। ଖୁବ୍ ଶୀଘ୍ର ନାଁ ଘୋଷଣା ହୋଇପାରେ। ରେସ୍ରେ ଏଣେ ସ୍ନେହାଙ୍ଗିନୀ ଛୁରିଆ, ପ୍ରଫୁଲ୍ଲ ସାମଲ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଜଣେ ମହିଳାଙ୍କୁ ମଧ୍ୟ ବାଚସ୍ପତି ପଦ ମିଳିପାରେ। ଏମିତି ହେଲେ ଆଗରେ ଅଛନ୍ତି ଅତାବିରାର ଦୁଇଥରର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। 2014ରେ ପ୍ରଥମ ଥର ବିଧାୟିକା ଭାବେ ସେ ନିର୍ବାଚିତ ହୋଇଥିଲେ। 2014-19 ମଧ୍ୟରେ ଥିଲେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ। 2014-17 ଭିତରେ ଥିଲେ SC/ST ଉନ୍ନୟନ ବିଭାଗର ମନ୍ତ୍ରୀ। ସେପଟେ ରେସ୍ରେ ମଧ୍ୟ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ପାଞ୍ଚ ପାଞ୍ଚ ଥରର ବିଧାୟକ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଆସନରୁ ଦୁଇଥର ଓ ଘସିପୁରାରୁ ତିନିଥର ବିଧାୟକ ଭାବେ ସେ ନିର୍ବାଚନ ଜିତିଛନ୍ତି। 2009ରେ ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ। ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ବି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଛଅ ଥରର ବିଧାୟକ ସେ, ତିନିଥର ଭଦ୍ରକ ଓ ତିନିଥର ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଫୁଲ୍ଲ ସାମଲ। 1990ରେ ପ୍ରଥମ ଥର ବିଧାୟକ ହୋଇଥିଲେ। 98ରେ ଥିଲେ ବିରୋଧୀ ଦଳ ନେତା। ନବୀନଙ୍କ କ୍ୟାବିନେଟ୍ରେ ବି ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ସାମଲ। ତେଣୁ ୟାରି ଭିତରେ ବଡ଼ ଚର୍ଚ୍ଚା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ହେଉଛି ଯେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଶେଷ କରି ରାଜ୍ୟ ସରକାର ମହିଳାଙ୍କୁ ଯେମିତି ପ୍ରାଧାନ୍ୟ ଦେଇ ଆସୁଛନ୍ତି, ସେ ପ୍ରକାରର ସମୀକରଣ ବା ସେ ପ୍ରକାରର ନୂଆ ଚିତ୍ର ଏଥର ଦେଖିବାକୁ ମିଳିପାରେ କି? ବାଚସ୍ପତି ପଦ ଅଳଙ୍କୃତ କରିବେ କି ଜଣେ ମହିଳା? ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କଳ୍ପନା ଜଳ୍ପନା ବାଚସ୍ପତି ପଦକୁ ନେଇ ରହିଛି, ତା ଭିତରେ ତିନି ଚାରି ଜଣଙ୍କର ନାଁ ସାମ୍ନାକୁ ଆସୁଛି, ଚର୍ଚ୍ଚା ଭିତରକୁ ଆସୁଛି, ଆଉ ସେଠି ମହିଳାଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। କ'ଣ ଆଲୋଚନା ହେଉଛି ପାୱାର କରିଡର?
ଦେଖନ୍ତୁ, ମନ୍ତ୍ରୀ ଯେଉଁ ମନ୍ତ୍ରୀ ସସ୍ପେନ୍ସରୁ ପରଦା ହଟିଛି, ମନ୍ତ୍ରୀମାନେ ତିନି ଜଣ ମନ୍ତ୍ରୀ ଶପଥ ନେଇସାରିଛନ୍ତି। କିନ୍ତୁ ଯେହେତୁ ବାଚସ୍ପତିଙ୍କ ନାଁ ଘୋଷଣା ହେଇନାହିଁ, ଯାହା ସୂଚନା ରହିଛି ଆଜି ମଧ୍ୟ ବାଚସ୍ପତିଙ୍କ ନାଁ ଘୋଷଣା ହେବ ନାହିଁ। ତେଣୁ ଆସନ୍ତାକାଲି କିମ୍ବା ତାପରେ ବାଚସ୍ପତିଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଏଇ ଯେଉଁ ମନ୍ତ୍ରିମଣ୍ଡଳ ତିନି ଜଣ ନୂଆ ମନ୍ତ୍ରୀ ହେଲେ, ତା ଭିତରୁ ଗୋଟେ ସରପ୍ରାଇଜ କାର୍ଡ ରହିଲା ମୁଖ୍ୟମନ୍ତ୍ରୀଙ୍କର, ସୁଦାମ ମାରାଣ୍ଡି। ଆପଣ ଦେଖନ୍ତୁ, ଯେତେ ସବୁ ସ୍ପେକୁଲେସନ୍ ହେଉଥିଲା, ଯେଉଁ କଥା ବିଭିନ୍ନ ଇକ୍ୱେସନକୁ ନେଇକି ଆଲୋଚନା ହେଉଥିଲା, କିନ୍ତୁ ସୁଦାମ ମାରାଣ୍ଡି ଚର୍ଚ୍ଚା ଭିତରେ ନଥିଲେ। କିନ୍ତୁ ସୁଦାମ ମାରାଣ୍ଡିକୁ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏବେ ବାଚସ୍ପତି ପଦ ପାଇଁ ବା ବାଚସ୍ପତି ରେସ୍ ପାଇଁ ତିନିରୁ ଚାରି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଯେମିତି ଆପଣ ଦେଖିବେ, ବରିଷ୍ଠତା ଭିତ୍ତିରେ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ, ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଏବେ ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଜୋରଦାର ହେଉଛି ଏଇଥିପାଇଁ, କାରଣ ପଲିଟିକାଲ ଇକ୍ୱେସନ୍। ଆପଣ ଏଇ ଯେଉଁ ତିନି ଜଣ ମନ୍ତ୍ରୀ ଯଦି ଆପଣ ଦେଖିବେ, ଏ ଯେଉଁ ମନ୍ତ୍ରୀ ସେମାନଙ୍କୁ ଚୟନ କରାଯାଇଛି, ତା ପଛରେ ବିରାଟ ଯଦି ଆପଣ ଦେଖିବେ ପଲିଟିକାଲ ଇକ୍ୱେସନ୍ ରହିଛି। ଆପଣ ସୁଦାମ ମାରାଣ୍ଡି କଥା ନେଇପାରନ୍ତି, ଶାରଦା ନାୟକ କଥା ନେଇପାରନ୍ତି, ବିକ୍ରମ କେଶରୀ ଆରୁଖଙ୍କ କଥା ନେଇପାରନ୍ତି। କାରଣ ସେଠି କେନ୍ଦ୍ରମନ୍ତ୍ରୀ ଜଣେ ରହିଛନ୍ତି। ମୟୂରଭଞ୍ଜରୁ କେହି ନଥିଲେ, ମନ୍ତ୍ରୀ ନଥିଲେ, ମୟୂରଭଞ୍ଜ ପାର୍ଲାମେଣ୍ଟ ସେଗମେଣ୍ଟରୁ କେହି ମନ୍ତ୍ରୀ ନଥିଲେ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ମନ୍ତ୍ରୀ ଭାବରେ ତାଙ୍କୁ ଦିଆଯାଇଛି। କିନ୍ତୁ ଆପଣ ଯେତେ ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଯଦି ଆପଣ ଦେଖିଲେ, ତା ଭିତରୁ ପ୍ରଫୁଲ୍ଲ ସାମଲଙ୍କର ଦାବିଦାରଟା ବେଶୀ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସିଏ ମଧ୍ୟ ଭଦ୍ରକ ଜିଲ୍ଲାରୁ ଆସୁଛନ୍ତି। ତା ସହିତ 2 ମାସ ଗତ ବର୍ଷ ଆପଣ ଜାଣିଛନ୍ତି ଧାମନଗର ଉପନିର୍ବାଚନ ହେଇଥିଲା। ସେତେବେଳେ ମଧ୍ୟ ଯଦି ଆପଣ ଦେଖିବେ, ଯଦିଓ ଆସନଟି ଭାରତୀୟ ଜନତା ପାର୍ଟି ହାତରେ ଥିଲା, କିନ୍ତୁ ଏଇଟାକୁ ଜିତି ପାରିନଥିଲା ବିଜେଡ଼ି। ତେଣୁ ସେସବୁ ଯେଉଁ ପଲିଟିକାଲ ଇକ୍ୱେସନ୍ ରହିଛି, ଆଉ ଭଣ୍ଡାରୀପୋଖରୀ ଆପଣ ଯେଉଁ କଥା କହିଲେ, ଛଅ ଥର ବିଧାୟକ, ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ପ୍ରଫୁଲ୍ଲ ସାମଲ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ତାଙ୍କ ନାଁ ଚର୍ଚ୍ଚା କେବଳ ନୁହେଁ, ରେସ୍ରେ ମଧ୍ୟ ଆଗ ରହିଛନ୍ତି।
ପ୍ରୀତିକାନ୍ତ, ଯେମିତି ଆପଣ ଯେଉଁ ରାଜନୈତିକ ସମୀକରଣ କଥା କହିଲେ, ବିଶେଷ କରି ସମସ୍ତଙ୍କ ନଜର ରହିଥିଲା ମନ୍ତ୍ରୀ ଭାବେ କାହାକୁ ଦାୟିତ୍ୱ ଦିଆଯିବ। ବର୍ତ୍ତମାନ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯିବା ପରେ ତାଙ୍କୁ ପୋର୍ଟଫୋଲିଓ ମଧ୍ୟ ବଣ୍ଟନ କରାଯାଇ ସାରିଲାଣି, ତେଣୁ ସେଇ ପରଦା ହଟିଛି ନିଶ୍ଚୟ, ଯାହା ଆପଣ ପ୍ରଥମରୁ କହିଲେ। କିନ୍ତୁ ତାରି ଭିତରେ ଯେଉଁ ବାଚସ୍ପତି କିଏ ହେବେ, ଯେଉଁ ବଡ଼ ସସ୍ପେନ୍ସଟି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେଠି ସ୍ୱାଭାବିକ ଭାବରେ ଯେଉଁ ଚର୍ଚ୍ଚାଟି ମଧ୍ୟ ମନ୍ତ୍ରୀ ପଦକୁ ନେଇ ଚାଲିଥିଲା, ବାଚସ୍ପତି ଭାବେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ଅନ୍ତତଃ ଯେଉଁ ରାଜନୈତିକ ସମୀକରଣ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ଯେମିତି ଆମେ ଜାଣିଛେ ଗଞ୍ଜାମ ବିଜେଡ଼ିର ଗଡ଼ ରହିଛି, କିନ୍ତୁ ସେଇଠି ଯେଉଁ 13ଟି ସିଟ୍ରୁ, ଏମ୍ଏଲ୍ଏ ସିଟ୍ରୁ 12ଟି ବିଜେଡି ହାତକୁ ଯାଇଥିଲା ଏବଂ ମୟୂରଭଞ୍ଜ, ଯେମିତି ଆପଣ ଆଲୋଚନା କରୁଥିଲେ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ସେଠି ବିଜେଡି ଆହୁରି ପତିଆରା ଜାହିର କରିବାର ଆବଶ୍ୟକତା ରହିଛି, କାରଣ 2019 ନିର୍ବାଚନରେ ବିଜେଡି ପାଇଁ ଯଥେଷ୍ଟ ସୁଯୋଗ ଯଦିଓ ଥିଲା, କିନ୍ତୁ ସେତେ ଭଲ କରିନଥିଲା। ତେଣୁ ସ୍ୱାଭାବିକ ଭାବରେ ଯେମିତି ଆପଣ କହିଲେ, ଯେଉଁ ସମୀକରଣକୁ ବଦଳାଇବା ପାଇଁ ବା ରାଜନୈତିକ ସମୀକରଣ ଦୃଷ୍ଟିକୋଣରୁ ତାକୁ ଦେଖାଯାଇପାରେ। ଆଉ ଏଠି ବାଚସ୍ପତି ଯିଏ ବି ରହନ୍ତି, ସ୍ୱାଭାବିକ ଭାବରେ ସେ ତାଙ୍କର ଆଭିମୁଖ୍ୟ ଏବଂ ଯେଉଁ ଦାୟିତ୍ୱ ରହିଥାଏ ଅତ୍ୟନ୍ତ ନିରପେକ୍ଷ ଭାବରେ ତାଙ୍କୁ ନିର୍ବାହ କରିବାକୁ ପଡ଼ିଥାଏ। ତେଣୁ ବିକ୍ରମ କେଶରୀ ଆରୁଖ ଯେତେବେଳେ ବାଚସ୍ପତି ଭାବରେ ରହିଥିଲେ, ବର୍ତ୍ତମାନ ଯେତେବେଳେ ତାଙ୍କୁ ଗୋଟେ ମନ୍ତ୍ରାଳୟର ଦାୟିତ୍ୱ ଦିଆଗଲା, ମନ୍ତ୍ରୀ ଭାବରେ ସେ କାମ କରିବେ, ସେଠି ନିରପେକ୍ଷତା ରହିବ, କିନ୍ତୁ ତା ସହିତ ମଧ୍ୟ ଦଳୀୟ ଦୃଷ୍ଟିକୋଣରୁ ସେ ସ୍ୱାଚ୍ଛନ୍ଦ୍ୟରେ କାମ କରିପାରିବେ। ତେଣୁ ଯେଉଁ ରାଜନୈତିକ ସମୀକରଣ କଥାଟି ଆପଣ କହିଲେ, ତାର ପ୍ରଭାବ ମଧ୍ୟ ଆଗାମୀ ସମୟରେ ଆମେ 2024 ନିର୍ବାଚନ ପୂର୍ବରୁ ଯେହେତୁ ଶେଷ ଅଦଳ ବଦଳ ବା ଯେଉଁଭଳି ଆମେ ଦେଖିଲେ ଯେ ଗୋଟେ ପୁନର୍ଗଠନ ମନ୍ତ୍ରିମଣ୍ଡଳ କରାଯାଇଛି କିଛିଟା, ତେଣୁ ତାର ପ୍ରଭାବ 2024 ନିର୍ବାଚନ ଉପରେ ନିଶ୍ଚୟ ପଡ଼ିବ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ମନ୍ତ୍ରୀମାନଙ୍କ କଥା, ଆପଣଙ୍କୁ ମୁଁ ଆଉ ଗୋଟିଏ କଥା ଯୋଡ଼ିବି। ଯେତେବେଳେ ନବ ଦାସଙ୍କ ଦେହାନ୍ତ ହେଲା, ତାପରେ ଗୋଟେ କଥା ଚର୍ଚ୍ଚା ହେଲା ଭୁବନେଶ୍ୱରଠୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଯେ ବିଜେଡ଼ିର ଫେସ୍ କିଏ। କାରଣ ଯଦି ଆପଣ ଦେଖିବେ, ନବ ଦାସ କେବଳ ଝାରସୁଗୁଡ଼ାରେ ସୀମିତ ନଥିଲେ, ଆଖପାଖ ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାଙ୍କର ପ୍ରଭାବ ପତିଆରା ଥିଲା। ତେଣୁ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ଯେଉଁ ନେତୃତ୍ୱ କଥା କୁହାଯାଉଥିଲା, ବର୍ତ୍ତମାନ ଶାରଦା ନାୟକଙ୍କୁ ମନ୍ତ୍ରୀ କରିକି ସେଇ ଯେଉଁ ଶୂନ୍ୟସ୍ଥାନ କଥା କୁହାଯାଉଥିଲା ଯେ ଗୋଟେ ଆଉ ଗୋଟେ ଚେହେରା ରହିଛି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର, ଏକଥା ମେସେଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଆପଣ ବିକ୍ରମ ଆରୁଖଙ୍କ ବାଚସ୍ପତିଙ୍କ କଥା କହିବା, ଯେ ବାଚସ୍ପତି ଯେତେବେଳେ ସେ ଦାୟିତ୍ୱ ତୁଲାଉଥିଲେ ତ ଦଳର ଦଳୀୟ କାର୍ଯ୍ୟରେ ସେ ଯୋଗ ଦେଇ ପାରୁନଥିଲେ, ଏଇଥିପାଇଁ କାରଣ ସାମ୍ବିଧାନିକ ପଦବୀରେ ସେ ଥିଲେ। ତେଣୁ ଏବେ ଯିଏ ବାଚସ୍ପତି ହେବ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜିଲ୍ଲା ନିଶ୍ଚିତ ଭାବରେ ସାଙ୍ଗଠନିକ ଦୃଷ୍ଟିରୁ ସବଳ ହେଇଥିବ, ଅର୍ଥାତ୍ ସଶକ୍ତ ଥିବ। ଆଉ ତା ସହିତ ଯିଏ ଲଗାତାର ତାଙ୍କର ଯଦି ଆପଣଙ୍କର ଯେଉଁ ପାର୍ଲାମେଣ୍ଟାରୀ ଯେଉଁ ରହିଛି ସଂସଦୀୟ ପରମ୍ପରାରେ ତାଙ୍କର ଅଭିଜ୍ଞତା, ଯେଉଁ ଅନୁଭବ ଅଧିକ ଥିବ, ସେଭଳି ଏକ ବ୍ୟକ୍ତିତ୍ୱକୁ ମୁଖ୍ୟମନ୍ତ୍ରୀ ଏ ପଦରେ ବସେଇ ପାରନ୍ତି। କିନ୍ତୁ ଆପଣ ଯେଉଁ କଥା ପ୍ରଥମରୁ ବି ମଧ୍ୟ କହିଲି ଯେ କି ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ସରପ୍ରାଇଜ କାର୍ଡ଼ ରଖିଥାନ୍ତି, ଯେଉଁଟାକି ଆମେ ସୁଦାମ ମାରାଣ୍ଡିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ତ ଏ କ୍ଷେତ୍ରରେ ଯଦିଓ ତିନି ଚାରୋଟି ନାଁ ଚର୍ଚ୍ଚା ହେଉଛି, ସେ କାରଣ ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି ଯେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀ ହେଉଛି ମୁଖ୍ୟ ଶାସନ ସଚିବ, କିନ୍ତୁ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ହେଉଛି ଡେଭଲପମେଣ୍ଟ କମିଶନର। ସେଠି ଜଣେ ବରିଷ୍ଠ ମହିଳା ଆଇଏଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି ଯଦି ବାଚସ୍ପତି କଥା ଯଦି ଆପଣ ଦେଖିବେ, ବାଚସ୍ପତି ନିଶ୍ଚିତ ଭାବରେ ଯେହେତୁ ମହିଳାମାନଙ୍କ ବିକାଶ କଥା, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ତେଣୁ ଏକଥା କୁହା ନ ଯାଇପାରେ ଯେ ମହିଳା ବାଚସ୍ପତି ନ ହେବେ ବୋଲି।
ତେଣୁ ଆମେ ଯେମିତି ବିଭିନ୍ନ ସମୟରେ ଦେଖିଛେ ମହିଳାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କର ମାଷ୍ଟର ଷ୍ଟ୍ରୋକ୍ ରହିଛି, ନୂଆ କଥା ଗୁଡ଼ିଏ ଆମେ ଦେଖିଛେ ବିଗତ ଦିନରେ, ସେଭଳି ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି କି ଏଥର?
କହିହେବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଅନଏକ୍ସପେକ୍ଟେଡ ନିଷ୍ପତ୍ତି ନେଇଥାନ୍ତି। ଅର୍ଥାତ୍ ଯେଉଁଟା ଗଣମାଧ୍ୟମ ଚିନ୍ତା କରୁଥାନ୍ତି ବା ପଲିଟିକାଲ ଅପୋନେଣ୍ଟ ଯେଉଁମାନେ ଚିନ୍ତା କରୁଥାନ୍ତି, ତାଠୁ ଗୋଟେ ପାଦ ଆଗକୁ ଯାଇକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥାନ୍ତି। ଆପଣ ବିଗତ ଦିନର ଯେତେ ନିଷ୍ପତ୍ତି ରହିଛି ତାକୁ ଯଦି ଆପଣ ଅନୁଶୀଳନ କରିବେ, ଏକଥା ସ୍ପଷ୍ଟ ପରିଲକ୍ଷିତ ହେବ। ତ ସେ ଦୃଷ୍ଟିରୁ ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏଇ ଯେଉଁ ବାଚସ୍ପତି ପଦକୁ ନେଇକି କିଏ ପରବର୍ତ୍ତୀ ବାଚସ୍ପତି ହେବେ ତାକୁ ନେଇକି ଯେଉଁ ଅଙ୍କକଷା ଚାଲିଛି, ଏକଥା କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ବାଚସ୍ପତି ପଦ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି, ଏହାକୁ ଏଡ଼ାଇ ନଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଲାଗି ରହିଛି, ଯେହେତୁ ମାନେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ଯେଉଁଭଳି ଭାବରେ ଯେଉଁ କ୍ୟାବିନେଟ୍ର ପୁନର୍ଗଠନ ଆମେ ଦେଖିଲେ, ଯେଉଁ ରାଜନୈତିକ ସମୀକରଣ ସମ୍ପର୍କରେ ଆଲୋଚନା କରାଯାଉଛି, ସେଠି ବାଚସ୍ପତିଙ୍କୁ ଭାବରେ କାହାକୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚୟ ତା ଉପରେ ନଜର ରହିଛି। ବିଶେଷ କରି ମହିଳାଙ୍କୁ ଗୁରୁତ୍ୱ ଦେଇପାରନ୍ତି କି, ସେ ପ୍ରସଙ୍ଗଟି ମଧ୍ୟ ନିଶ୍ଚୟ ରହିଛି, ଯାହା ଉପରେ ଅପେକ୍ଷା କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସ୍ଥିର କରୁଛନ୍ତି ଏବଂ କାହାକୁ ଏହି ଦାୟିତ୍ୱଟି ଦେବା ପାଇଁ ଚୟନ କରୁଛନ୍ତି।